ନମସ୍କାର, ଜୟ ଜଗନ୍ନାଥ। ଆସା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ପଖାଳ ଦିବସ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଗୋଟେ ଭିଡ଼ିଓ ଦେଖିବାକୁ ଚାହୁଁ ଯେ ଏତେ ମାତ୍ରାରେ ମୂଷା ହେଇଯାଇଛି, ଏତେ ମାତ୍ରାରେ ମୂଷା ହେଇଛି ଆମ କିଚେନରେ, ସରି, କିଚେନ୍ କହୁଛି, ଷ୍ଟୋରରୁମ୍ରେ। ଜିନିଷପତ୍ର ସବୁ ଯାକ ମାନେ ସବୁ କାଟି କୁଟି ପୁରା ନଷ୍ଟ କରିଦେଇଛନ୍ତି। ନଷ୍ଟ କରିବା ଦ୍ୱାରା ମାଲିକର ତ ନୁକସାନ ହେବ ନା। ଯଦି ଗୋଟେ ଗୋଟେ ଜିନିଷ ଯଦି ନଷ୍ଟ କରିବେ, ମାଲିକମାନଙ୍କର ନୁକସାନ ହେଇଯିବ। ସେଥିପାଇଁ ମାଲିକ କ'ଣ କରୁଛି, ମୂଷା ବିଷ ଦେଇକି ତ ମାରି ହେବନି। ରେଷ୍ଟୁରାଣ୍ଟଟା କେଉଁଠି ମୂଷା ମରିଯିବ, କଷ୍ଟମର ବାସ୍ନା ହେବ, ସଢ଼ିଯିବ, ସ୍ମେଲ୍ ହେବ, ଗନ୍ଧ ହେବ, କଷ୍ଟମର ଆସିବେନି। ସେଇଥିପାଇଁ କ'ଣ କରୁଛନ୍ତି, ସେ ଗୋଟେ ଫାଶ ବାଲାକୁ ଡାକିଛନ୍ତି ଯେ ମାନେ ସେ ଫାଶରେ ଧରାଯିବ, କିନ୍ତୁ ସେ କୁଆଡ଼େ ଫସି ଯାଇପାରିବନି। ସେ ବୁଢ଼ାକୁ ଡାକିଛନ୍ତି, ସେ ବୁଢ଼ା ଆଇଛି। ସେ ବୁଢ଼ା ଆସିକି ସେ ତା'ର ଖାଇବ ପିଇବ, 500 ଟଙ୍କା ନେବ, ଆଉ ମୂଷା ଧରିବ, ସେ ତାର ନେଇକି ତାର ସେ କ'ଣ କରିବ। ମୁଁ ଦେଖେଇବି। ସେ ଏବେ ନାହିଁ, ସେ ଯାଇଛି ଉପରକୁ, ଉପରକୁ ଯାଇଛି। ସେ ଫାଶ ବସେଇଛି। ସେ ଫାଶ କେଉଁଠି କେଉଁଠି ବସେଇଛି ମୁଁ ତୁମକୁ ଦେଖେଇଦେବି। ମାନେ ପୁରା ଏମୁଣ୍ଡେ ସେମୁଣ୍ଡ ରାସ୍ତାରେ ଟୋଟାଲି ସେ ବସେଇଛି। ଦେଖଉଛି ତୁମକୁ। ଏଇଠି ଷ୍ଟାର୍ଟ କରୁଛି। କେଉଁଠି? ଏଇଠୁ। ଏଇଠି ଦେଖ, ଷ୍ଟାର୍ଟ କରୁଛି। ଏଇଠି ବସେଇଛି ଗୋଟେ। ତାପରେ ଟିକେ ଟିକେ ଆଗକୁ ଆଇଲେ ଏଇଠି ଗୋଟେ ବସେଇଛି। ତାପରେ ଏଇଠି ଗୋଟେ ବସେଇ ଦେଇଛି। ତାପରେ ଏଇଠି ଗୋଟେ ବସେଇଛି। ଆଉ ସିଆଡ଼କୁ ବସେଇଛି, ଏଇଠି ଗୋଟେ ବସେଇଛି। ତାପରେ ଆଉ କୁଆଡ଼େ ଗଲା ଦେଖେଇଦେବି। ସବୁ ଯାକ ଗଛ ମୂଳ ଜାଗାରେ ସେ ବସେଇ ଦେଇଛି। ଆଉ ଏଇଠି ଗୋଟେ ବସେଇଛି, ଆଉ ଏଇଟା ବସେଇଛି, ପଡ଼ିଯାଇଛି ଜନ୍ତାରେ। ଆଉ ଗୋଟେ ଏଇଠି ଗୋଟେ ବସେଇଛି, ଏଇଠି ବସେଇଛି। ଆଉ ଏଇଠି ବସେଇକି ତାପରେ ଏଠି ବି ବସେଇ ଦେଇଛି, ଏଇଠି ବସେଇ ଦେଇଛି। ଆଉ ଆ ଭିତରେ ଦେଖିବା କ'ଣ ହେଇଛି। ଆ ଭିତରେ ଆମର କୋଇଲା ରହୁଛି। ଇସ୍, ଇଧର ତ ମର के ପଡ଼ା ରେ। ଦୁଇଟା ପଡ଼ୁଛନ୍ତି। ବୁଢ଼ା ତାହେଲେ ମାରିଦେଇଛି, ଫାଶ ବସେଇ ମାରିଦେଇଛି। ତାହେଲେ ଏଇଠି ବୁଢ଼ା ତାହେଲେ ମାରିଦେଇଛି ଫାଶ ବସେଇକି ଦୁଇଟା ଛୋଟ ଛୋଟ। ଦେଖନ୍ତୁ, ଏଇ ଫାଶ ବସିଛି, ତା ଭିତରେ ବି ବସିଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର କୋଇଲା ଷ୍ଟୋର ରୁମ୍ଟା ବସିଛି। ଆଉ है ना, मार देता एलका पूरा मार देता है ना।
काई को मार देता?
आओ।
तू खाता है?
मैं खाता क्या?
हाँ।
तुम खाता?
मैं खाता।
आज फ्राई करता, पूरा स्टाफ को खिलाता।
स्टाफ का?
हाँ।
तू का फर्स्ट?
नहीं, हम नहीं खाते।
तू अच्छा करता तो अभी बाद में स्टाफ
नहीं, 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 मैं नहीं खाता, मैं नहीं खाता, तुम खाता। मैं नहीं हाँ?
खाता नहीं। मैं खाता नहीं।
नहीं, वीडियो, हाँ, वीडियो करता है, वीडियो करता है।
गणेश।
हम बनाता, वीडियो बनाता, हम भी वीडियो बनाता, हम भी वीडियो बनाता, ब्लॉग यूट्यूब डालता।
यूट्यूब डालता।
हाँ, यूट्यूब डालता है। एलका आज स्टाफ को एलका फ्राई।
स्टाफ का?
हाँ, पूरा स्टाफ।
नू का तू खाता।
तेलुगु में क्या बोलते हैं उसको? एलका।
నీకేం పర్లేదా?
पानी ले दो, पानी ले दो, पानी ले दो, पानी ले दो। କାଳି ଭୁସୁଣ୍ଡି। ଆଜି ବୁଢ଼ା ଫାଶ ବସେଇଛି। ଆଉ କୋଉଠି ବସେଇଛି? ସବୁଆଡ଼େ ସେ ବସେଇ। ଏଇଠି ଗୋଟେ ବସେଇଛି, ଏଇଠି ବସେଇଛି, ଏଇଠି ବସେଇଛି। ବୁଢ଼ା ଏଇଠି ଆଇଲା। ଏଇ ବୁଢ଼ା ଏଇଠି ଆଉଛି, ଏଇଠି ପଡ଼ିଛି ମୂଷା ପୁରା। କେମିତି ଫାଶରେ ପଡ଼ି ଦେଖୁଛନ୍ତି, ତା ଗାତରେ ଆସିଲା, ଖାଇଦେଲା, ପଡ଼ିଗଲା। କ'ଣ କରିବା, ବୁଢ଼ା ତ ଏଇଠି। ଏଇ ବୁଢ଼ା ଦେଖିଲ, ଘୁଙ୍ଗୁର ଫୁଙ୍ଗୁର ବାନ୍ଧିଲ। ଏଇ ଦେଖ।
ఫోటో తీస్తావా? అది అందుట్లో ఒకటి ఉంది పెద్దది, పెద్దలకి పడింది.
क्या करता, खाता?
అక్కడ.
ना मारता?
దాంట్లో ఉంది సూద్దుగా ఇంతలా ఉంది.
ଏ ବୁଢ଼ା ଆମର 500 ଟଙ୍କା ନେଇଛି। 500 ଟଙ୍କା ନେବ, ରାତିରେ ଏଇଠି ମୂଷା ମାରିବ, କାହିଁକିନା ହୋଟେଲରେ ପ୍ରବଳ ମୂଷା ଅଛନ୍ତି, ଜିନିଷ ନଷ୍ଟ କରିଦେଉଛନ୍ତି। ବୁଢ଼ା ମାରିକି ପୁରା ରେଡ଼ି କରିବ। ବୁଢ଼ା ଘର ଭିତରେ ମାରିକି ପୁରା ରେଡ଼ି କରିଦେଇଛି। ଏଠି ଗୋଟେ ମୂଷା ମାରି ପକେଇଛି। ବଡ଼ା ମୂଷା। କ'ଣ କରିବା?
ମୋ କିଛି ଭୁଲ ହେଇଥିବ ମୋତେ କ୍ଷମା କରିଦେବେ, କାହିଁକିନା ଇଏ ବୁଢ଼ା ଆସିକି ମାରୁଛି। ହୋଟେଲ ସାରା ପୁରା ମୂଷାରେ ଭର୍ତ୍ତି ହେଇଛନ୍ତି। ଗୋଟେ ମାନେ କହିବାକୁ ଗଲେ ସେ ଡାଲି ସବୁ ମସଲା ଜିନିଷ ପୁରା ଫୁଟେଇକି ମାରିଦେଇଛନ୍ତି, ପୁରା ମାରିଦେଇଛନ୍ତି। ଆଉ ବିଜୟବାଡ଼ାରେ ଯେଉଁମାନେ ରହୁଛନ୍ତି, ମୋ ଭାଇ ଓ ଭଉଣୀମାନେ ଯେଉଁମାନେ ବିଜୟବାଡ଼ା ଏଲାକାରେ ରହୁଛନ୍ତି, ଆନ୍ଧ୍ରାରେ ମୂଷାର ଭରପୁର। ତମେ ମଣିଷ ପାଇବ ନା ନ ପାଇବ ପଛେ ମୂଷାମାନଙ୍କୁ ପାଇବ। ଏଇଟା ହେଉଛି ଆନ୍ଧ୍ରାର ନିୟମ। ଆଉ ଏବେ ବୁଢ଼ା ହେଇଛି 500 ଟଙ୍କା ନେବ, 500 ଟଙ୍କା ନେବ, ଗୋଟେ ରାତିରେ ରହିବ, ମୂଷା ମାରିବ, ଖାଇବ, ଖାଇବା ପିଇବା ସବୁ କରିବ, ଲାଷ୍ଟକୁ ସକାଳୁ ସେ ଯିବ। 500 ଟଙ୍କା ନେବ। ରହୁଛି, ଜୟ ଜଗନ୍ନାଥ, କ୍ଷମା କରିଦେବେ।